ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଲିକ୍, ନ୍ୟୁଜ୍7 ହାତରେ ଲାଗିଛି ଠୋସ୍ ପ୍ରମାଣ। ଜୁଲାଇ 11 ତାରିଖରୁ ଷଷ୍ଠ ସେମିଷ୍ଟାର ଫିଜିକ୍ସ ଥିଓରି ପେପର ଲିକ୍ ହୋଇଛି। ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ପ୍ରଶ୍ନପତ୍ର ଲିକ୍ ହୋଇଛି ଆଉ ଏହା ହେଉଛି ତାର ପ୍ରମାଣ। ଗତ ସୋମବାର ରାତିରେ ଜଣେ ଛାତ୍ରଙ୍କ ପାଖକୁ ଏହି ପ୍ରଶ୍ନପତ୍ର ଆସିଥିଲା। ହେଲେ ଏହି ବିଷୟ ପରୀକ୍ଷା ଆଜି ହୋଇଥିଲା। ଆଜି ଦିନ ଗୋଟାଏରେ ଏହି ପରୀକ୍ଷା ସରିଛି। ପୂର୍ବରୁ ଲିକ୍ ହୋଇଥିବା ପ୍ରଶ୍ନପତ୍ର ଅସଲି ପ୍ରଶ୍ନପତ୍ର ସହିତ ପୁରା ସମାନ, ପ୍ରତ୍ୟେକଟି ପ୍ରଶ୍ନ ପୁରାପୁରି ମେଳ ଖାଇଯାଉଛି। ହେଲେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଖଣ୍ଡନ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବାକୁ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ବର୍ତ୍ତମାନ ଏ ପୁରା ଆଧାରକୁ ଯଦି ଆମେ ତର୍ଜମା କରିବା, ଦୁଇଟି କଥା ଆସୁଛି। ପ୍ରଥମତଃ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏ ଘଟଣା ସମ୍ପୂର୍ଣ୍ଣ ଭାବେ ମିଛ, କୌଣସି ଆଧାର ନାହିଁ। କିନ୍ତୁ ଯେଉଁ ତଥ୍ୟ ଆପଣ ପୂର୍ବରୁ ଆଣିଥିଲେ ଏବଂ ବର୍ତ୍ତମାନ ଯେଉଁ ପରୀକ୍ଷା ହେଇସାରିବା ପରେ ପ୍ରଶ୍ନପତ୍ର ଆସୁଛି ତାହା ସମ୍ପୂର୍ଣ୍ଣ ଭାବେ ସମାନ। ଅନ୍ତତଃ ଏଠି କଥା ଉଠୁଛି ଯେ କାହିଁକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ଠିକ୍ରେ ଗ୍ରହଣ କରୁନାହାନ୍ତି? ଯଦି ସେ ସ୍ପଷ୍ଟତା ଦେଉଛନ୍ତି ତାହେଲେ ପୂର୍ବରୁ ଏଭଳି ପ୍ରଶ୍ନପତ୍ର ଆସିବା ସମ୍ଭବ ହେଲା କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପିଡିଏଫ୍ ଫାଇଲଟି ଭାଇରାଲ ହେଉଛି ତାହା ସିଷ୍ଟମ ଜେନେରେଟେଡ୍ ପିଡିଏଫ୍ ଫାଇଲ। କହିବାର କଥା ହେଲା ଯେ ପ୍ରଶ୍ନପତ୍ରକୁ ନେଇକି କିଏ ଫଟୋ ଉଠେଇନି ବା କିଏ ସ୍କାନ୍ କରିନି। ଯେଉଁଠି ପ୍ରଶ୍ନପତ୍ର ତିଆରି ହେଇଛି, ଅବିକଲ ପ୍ରଶ୍ନପତ୍ର ତିଆରି ସମୟରେ ପିଡିଏଫ୍ ତିଆରି ହେଇଛି ଏବଂ ସେଇ ପିଡିଏଫ୍କୁ ବିଭିନ୍ନ ଛାତ୍ରଙ୍କୁ ଦିଆଯାଇଛି। କିନ୍ତୁ ଗୁରୁତର ଅଭିଯୋଗ ଆସୁଛି ଏଠି ଯେ କିଛି ଛାତ୍ର ନିଜର ପରିଚୟ ଗୋପନ ରଖି କଥା କହିଛନ୍ତି ଯେ 20ରୁ 25 ହଜାର ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ଚାଲିଛି। ସେମାନେ ମଧ୍ୟ ଏ ଘଟଣାକୁ ଗ୍ରହଣ କରିନଥିଲେ ବା ସେମାନେ ମଧ୍ୟ ସତ ହିସାବରେ ନେଇନଥିଲେ। ଯେତେବେଳେ 11 ତାରିଖ ତାଙ୍କୁ ପ୍ରଶ୍ନପତ୍ର ମିଳିଥିଲା, ସେତେବେଳେ ଏହା ଫେକ୍ ବୋଲି ସେମାନେ ଭାବିଥିଲେ। କିନ୍ତୁ ଆଜି ଦିନ ଗୋଟାଏରେ ପରୀକ୍ଷା ଦେଇ ଆସିବା ପରେ ପୂର୍ବରୁ ପାଇଥିବା ପ୍ରଶ୍ନପତ୍ର ଏବଂ ଆଜି ପରୀକ୍ଷା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ଦିଆଯାଇଥିବା ପ୍ରଶ୍ନପତ୍ର ପୁରାପୁରି ଭାବରେ ମେଳ ଖାଇଯାଉଛି। ଏହା ହେଲା ପରେ ସେମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି ଯେ ପ୍ରକୃତରେ ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ତାହା ସତ ପ୍ରଶ୍ନପତ୍ର ଥିଲା।
ରାଇଟ୍, କିନ୍ତୁ ଗୁଣମଣି, ଏତେ କଥା ଉଠୁଛି ଯେ ଛାତ୍ରଛାତ୍ରୀମାନେ ଚିନ୍ତିତ ହେଇ ପଡୁଛନ୍ତି, ଅଭିଭାବକମାନେ ବା ବାହାରୁ ଯେଉଁମାନେ ଶୁଣୁଛନ୍ତି ସେମାନେ ଚିନ୍ତିତ, କିନ୍ତୁ ବିଶ୍ୱବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷ ତାଙ୍କର ପ୍ରତିକ୍ରିୟା ଯାହା ଆପଣ ଏଇ ଖବର ମାଧ୍ୟମରେ ଆଣୁଛନ୍ତି, ସେମାନେ ଏତେ ବେଫିକର କାହିଁକି? ସେମାନେ ଆକୁ ନେଇକି ଅନ୍ତତଃ ତଦନ୍ତ ପାଇଁ କାହିଁକି ପ୍ରୟାସ କରୁନାହାନ୍ତି?
ନିଶ୍ଚିତ ଭାବରେ ଏହା ବଡ଼ ପ୍ରଶ୍ନ ରହିବ ଏଇଥିପାଇଁ ଯେ ଯେତେବେଳେ ତାଙ୍କ ଉପରେ ଆଲିଗେସନ ଲାଗିଛି, ସେମାନେ ଆଲିଗେସନକୁ ସତ ଭାବରେ ଗ୍ରହଣ କରିବେ ନାହିଁ, ଏହା ତ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆମେ ଆଶା କରିବା ଅନ୍ତତଃ ପକ୍ଷେ ଯେତେବେଳେ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ ଏହା ଖେଳ ଚାଲିଛି, ଏଇଥିପାଇଁ ଯେ ଯେଉଁ ପ୍ରଶ୍ନପତ୍ର ପୂର୍ବରୁ ଭାଇରାଲ ହେଇସାରିଛି ବା ଲିକ୍ ହେଇସାରିଛି, ଆଜି ତାର ପରୀକ୍ଷା ହେଉଛି। ତ କୋଉଠି ନା କୋଉଠି ଆମେ ଛାତ୍ରଙ୍କୁ ଏହା ହିଁ ପଚାରିଥିଲୁ ଯେ ଏହା ଆପଣ କେମିତି ପ୍ରମାଣ କରିବେ ଯେ ଆଜି ଯେଉଁ ପ୍ରଶ୍ନପତ୍ର ଆପଣଙ୍କୁ ଦିଆଯାଇଛି ତାହା 11 ତାରିଖ ଠାରୁ ଆପଣ ପାଇଛନ୍ତି? ଯେତେବେଳେ ସେ ନିଜ ପିଡିଏଫ୍ଟା ବାହାର କରିଥିଲେ ଏବଂ ପିଡିଏଫ୍ ଫାଇଲ୍ କେବେ ଜେନେରେଟ୍ ହେଇଥିଲା ତାକୁ ସେ ଯେତେବେଳେ ତମାମ ଜିନିଷ ଦେଖିଥିଲେ, ତା 11/7 ରାତି 12ଟା, କହିବାକୁ ଗଲେ 10 ତାରିଖ ରାତିରେ ଏହା ମିଳିଯାଇଛି ତାଙ୍କୁ। କିନ୍ତୁ 11 ତାରିଖ ଯେହେତୁ ଆପଣ ସମୟ ହିସାବରେ ଦେଖିବେ, ତା 11 ତାରିଖ ରାତି 12ଟା 54ରେ ସେ ପିଡିଏଫ୍ଟା ଜେନେରେଟ୍ ହେଇଛି। ଏହା ଇଙ୍ଗିତ କରୁଛି ଯେ ଏହି ପ୍ରଶ୍ନପତ୍ର 2 ଦିନ ପୂର୍ବରୁ ଲିକ୍ ହେଇସାରିଲାଣି ଏବଂ ଛାତ୍ରଛାତ୍ରୀ ଯେଉଁମାନେ ଯାହା ଅଭିଯୋଗ ଆଧାରରେ ଯେ 25ରୁ 30 ହଜାର ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଛନ୍ତି, ତାହା ସତ ବୋଲି ମନେ ହେଉଛି। ଏହି ଘଟଣା ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି ଯେ ଯେଉଁ ପ୍ରଶ୍ନପତ୍ର ତାଙ୍କ ହେଫାଜତରେ ଥିଲା ସେ ବାହାରକୁ ଗଲା କେମିତି?
ଗୁଣମଣି, ଏଠି ଆଉ ଗୋଟିଏ କଥା ମଧ୍ୟ ଉଠୁଛି ଯେ କେବଳ ଫିଜିକ୍ସର ଏହି ପ୍ରଶ୍ନପତ୍ରଟି ସାମ୍ନାକୁ ଆସିଛି ନା ଆଉ କିଛି ପ୍ରଶ୍ନପତ୍ର ମଧ୍ୟ ପ୍ରକଟ ହେଇସାରିଛି, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ଏବଂ ଏକାଧିକ ପ୍ରଶ୍ନପତ୍ର ଲିକ୍ ହେଇସାରିଛି, ତାହା ଏପର୍ଯ୍ୟନ୍ତ ଚର୍ଚ୍ଚା ଭିତରେ ନାହିଁ?
ଦେଖନ୍ତୁ, ଚର୍ଚ୍ଚା ଭିତରେ ଏହା ହିଁ ଅଛି ଯେ ଏଜୁକେସନ ବିଷୟର ମଧ୍ୟ ପ୍ରଶ୍ନପତ୍ର ପୂର୍ବରୁ ଲିକ୍ ହେଇସାରିଛି। କିନ୍ତୁ ଯେହେତୁ ଠୋସ୍ ପ୍ରମାଣ ଆମ ପାଖରେ ନାହିଁ, ସେଇ ଆଧାରକୁ ଆମେ ଏଇଥିପାଇଁ ଯାଉନାହିଁ ଯେ ପୂର୍ବରୁ ଭାଇରାଲ ହେଇଥିବା ପ୍ରଶ୍ନପତ୍ର ଏବଂ ଆଜି ପରୀକ୍ଷା ଦେଇଥିବା ପ୍ରଶ୍ନପତ୍ର ଦୁଇଟା ଆମେ ଯେହେତୁ ଫିଜିକ୍ସର ବର୍ତ୍ତମାନ ନିଜେ ଏଠି ନିଜ ସାମ୍ନାରେ ମେଳ ଖୁଆଉଛୁ, ସେଇ ସମୟରେ ଆମେ ଜାଣୁଛୁ। କିନ୍ତୁ ଏଜୁକେସନ ବିଷୟରେ ମଧ୍ୟ ଅଭିଯୋଗ ହେଇଛି ଏବଂ ଭବିଷ୍ୟତରେ ହେବା ଥିବା ଆଉ ଦୁଇଟି ପରୀକ୍ଷାର ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଇଥିବା ଅଭିଯୋଗ ହେଇଛି। ତ ଯଦି ଦେଖିବେ, ଆଜି ଯେଉଁ ପରୀକ୍ଷା ସରିଛି ତାର ତ ଆମେ ପ୍ରଶ୍ନପତ୍ର ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବରେ ପୂର୍ବରୁ ଯାହା ଥିଲା ପରେ ପରୀକ୍ଷା ପତ୍ରରେ ମଧ୍ୟ ସେୟା ରହିଛି, ମାନେ ପୁରାପୁରି ଭାବରେ କହିବାକୁ ଗଲେ ଲିକ୍ ହେଇଛି। ତେବେ ଭବିଷ୍ୟତରେ କ'ଣ ହବ, ଯେଉଁ ପୂର୍ବରୁ ଦୁଇଟି ଆଉ ଦୁଇଟି ପରୀକ୍ଷା ଯେହେତୁ ବାକି ଅଛି, ତାର ଯେତେବେଳେ ମଧ୍ୟ ଭାଇରାଲ ହେଇସାରିଲାଣି, ପୂର୍ବରେ କ'ଣ ଆସିବ ପ୍ରଶ୍ନପତ୍ର ଏବେଠୁ ତ କହିହେବ ନାହିଁ। ତେଣୁ ଭବିଷ୍ୟତରେ ଏହା ଲିକ୍ ହେବ ନା ନାହିଁ।
ଏବେଠୁ କହିହେବ ନାହିଁ। କିନ୍ତୁ ଆଜି ଯେଉଁ ପରୀକ୍ଷା ହେଇଛି, ଗୋଟେ ପ୍ରକାର କହିବାକୁ ଗଲେ ତା ପୂର୍ବରୁ ଏ ପ୍ରଶ୍ନପତ୍ର ଲିକ୍ ହେଇସାରିଛି।
ନିଶ୍ଚିତ ଭାବେ ଗୁଣମଣି, ପୂର୍ବରୁ ଯେଉଁ ପ୍ରଶ୍ନପତ୍ରଟି ଲିକ୍ ହେଇଥିଲା, ଆଜି ଯେତେବେଳେ ପରୀକ୍ଷା ସରିଲା, ସେ ପ୍ରଶ୍ନପତ୍ର ଯେତେବେଳେ ମେଳ ଖାଇଯାଉଛି, ସମାନ ଯେତେବେଳେ ଆସିଯାଉଛି, ତ ସ୍ୱାଭାବିକ ଭାବେ ସନ୍ଦେହ ଆସୁଛି ଯେ ଏଇଟା ପୂର୍ବରୁ କିଏ ଉଦ୍ଦେଶ୍ୟମୂଳକ ଭାବେ ବାହାରକୁ ଲିକ୍ କରେଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଭୂମିକା ଏଠି ଚର୍ଚ୍ଚା ଭିତରେ। ଏବଂ ଯେଉଁ କଥା ସନ୍ଦେହ ଭିତରେ ଯେ ଅନ୍ୟ କିଛି ବିଷୟର ପ୍ରଶ୍ନପତ୍ର ମଧ୍ୟ ବାହାରେ ବୁଲିଛି, ସେ ପ୍ରଶ୍ନପତ୍ର ସେତେବେଳେ ପ୍ରମାଣିତ ହେବ ଯେତେବେଳେ ଏ ପରୀକ୍ଷା ସରିବ, ସେଗୁଡ଼ିକ ବିଷୟର ପରୀକ୍ଷା ସରିବ ଏବଂ ସେ ପ୍ରଶ୍ନପତ୍ର ବାହାରକୁ ଆସିବ, ସାର୍ବଜନୀନ ହେବ, ସେତେବେଳେ ଜଣାପଡ଼ିବ ଯେ ଏବେ ଘୁରି ବୁଲୁଥିବା ଏ ପ୍ରଶ୍ନପତ୍ର ପ୍ରକୃତରେ ପୂର୍ବରୁ ଲିକ୍ ହେଇସାରିଛି ନା ସିଏ କିଛି ଭୁଲ କଥା ବା ଗୋଟେ ଭୁଲ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା ଭିତରେ ଏ ପ୍ରକାର ଖେଳ ଯେତେବେଳେ ଖେଳାଯାଉଛି, ସେ କାର୍ପଟଦାର ମାନେ କିଏ, କିଏ ଟଙ୍କା ବିନିମୟରେ ଏଭଳି କାମ କରୁଛନ୍ତି, ସେ ଯାଏ ଅନ୍ତତଃ ତଦନ୍ତ ପହଞ୍ଚିବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର ବିଧିବଦ୍ଧ ଭାବେ। କୌଣସି ପ୍ରକାର ଅଭିଯୋଗ କରାଗଲାଣି କି ଗୁଣମଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଏଇ କଥା ସାମ୍ନାକୁ ଆଣିଛନ୍ତି, ସେମାନେ ନିଜ କଲେଜ, ଯେହେତୁ ଆପଣ ଜାଣିଥିବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଅନେକ କଲେଜ ରହିଛି, ଏହା ଅନ୍ୟ ଏକ କଲେଜରୁ, ସମ୍ବଲପୁରରେ ଏହା ଭାଇରାଲ ହେଇନି, ଅନ୍ୟ ଜିଲ୍ଲାରେ ଭାଇରାଲ ହେଇଛି। ସେମାନେ ନିଜ କଲେଜର ଅଧ୍ୟକ୍ଷ କୁହନ୍ତୁ ବା ଯେଉଁମାନେ ଅଧ୍ୟାପକ କୁହନ୍ତୁ, ସେମାନଙ୍କୁ ଜଣାଇଥିଲେ। କିନ୍ତୁ ପୂର୍ବରୁ ଯେତେବେଳେ ଜଣାଇଥିଲେ, ସେମାନେ ବିଶ୍ୱାସକୁ ନେଇନଥିଲେ ଯେ ପ୍ରଶ୍ନପତ୍ର ଆସିନି, ଏତେବେଳୁ କାହିଁ ଆପଣମାନେ ଏମିତି ହେଉଛନ୍ତି। ଯେତେବେଳେ ପ୍ରଶ୍ନପତ୍ର ଆସିଲା, ସେମାନେ ଦେଖିଥିଲେ ସମାନ ରହୁଛି, ତ ସେଇଠି କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଏପଟେ ଆମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ଆମେ ବିଷୟରେ ଦେଖୁଛୁ, ଆମକୁ ଠୋସ୍ ସେମିତି କିଛି ଅଭିଯୋଗ ହେଇନାହିଁ ବା ଏମିତି ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଆମର ନଜିରକୁ ଆସିନାହିଁ ବା ହେଇନାହିଁ, ଯେହେତୁ ଖଣ୍ଡନ କରିଛନ୍ତି। ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଉପରକୁ ଯେହେତୁ ଆଙ୍ଗୁଳି ଉଠିଛି ବା ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେହି ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହା ଉପରେ ଅପରାଧିକ ମାମଲା ରୁଜୁ କରିବାର ବର୍ତ୍ତମାନ ସମୟ ଆସିଛି। ଏବଂ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଇଛି, ଏତେ ଯେହେତୁ ସଂଖ୍ୟକ ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦେଇସାରିଛନ୍ତି, ତାଙ୍କର ମତାମତ ନେବାର ମଧ୍ୟ ସମୟ ଆସିଛି।
ଓକେ, ନିଶ୍ଚିତ ଭାବେ ଲଗାତାର ଭାବେ ଆ ଉପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯେଉଁ କଥା ଆପଣ କହୁଛନ୍ତି। କିନ୍ତୁ ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ କୌଣସି ଯେହେତୁ ଅଭିଯୋଗ ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଉଚ୍ଚଶିକ୍ଷା ବିଭାଗ ଏ ବାବଦରେ କିଭଳି ଅବଗତ ଅଛି ଏବଂ କ'ଣ ଏ ବାବଦରେ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ସବୁ କଥା ଜାଣିକି ମଧ୍ୟ ବିଶ୍ୱବିଦ୍ୟାଳୟର ଯିଏ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଏତେ ଖାମଖିଆଲି ଉତ୍ତର କେମିତି ଦେଇପାରୁଛନ୍ତି? ଅନ୍ତତଃ ସେ ପ୍ରୟାସ କରିବା ଦରକାର ଯେ ଏଇଟା କେମିତି ଘଟିଲା, କେଉଁଠି ଘଟିଲା ଏବଂ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବା ଦରକାର। ତ ଏ ବାବଦରେ ଯଦି ଗୁଣମଣି, ମୁଁ ଟିକେ ପରିଶେଷରେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଅନ୍ତତଃ କୌଣସି ପ୍ରକାର ପ୍ରୟାସ କରାଯାଉଛି କି ଯେ ବିଭାଗକୁ ଏ ବାବଦରେ ଅବଗତ କରିବା ପାଇଁ ଯେ ଏମିତି ଏକ ଘଟଣା ଘଟିଛି ବୋଲିକି?
ନିଶ୍ଚିତ ଭାବରେ ସେ ନେଇ କୌଣସି ପ୍ରକାର ଠୋସ୍ ଉତ୍ତର ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିନାହିଁ। ଏବଂ ଆମେ ଯେତେବେଳେ ତାଙ୍କୁ ଯୋଗାଯୋଗ କରୁଥିଲୁ, ପ୍ରଥମ ଦଫାରେ ସେମାନେ ୟାକୁ ଖଣ୍ଡନ କରିଛନ୍ତି, ଅନ୍ୟପକ୍ଷରେ ୟାକୁ ଦେଖୁଛୁ କ'ଣ ହେଇଛି ବୋଲି କହିଛନ୍ତି। ଆମେ ଆମ ତରଫରୁ ତାଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେଲୁଣି। ବର୍ତ୍ତମାନ ମୁଁ ନିଜେ ତାଙ୍କୁ ପଠାଇ ଦେଇଛି ଯେ ଏଇ ପ୍ରଶ୍ନପତ୍ର ଆମର ହସ୍ତଗତ ହେଇଛି, ଆପଣ ୟାକୁ ନିଅନ୍ତୁ, ତର୍ଜମା କରନ୍ତୁ। ଅନ୍ତତଃ ପକ୍ଷେ ଆଶା କରିବା ଯେ ଆମଠୁ ଯେହେତୁ ସେମାନେ ନିଜ ତରଫରୁ ପାଇନାହାନ୍ତି, ଆମ ନଜରକୁ ଆସିଲା ପରେ ଆମେ ମଧ୍ୟ ତାଙ୍କୁ ଯୋଗାଇ ଦେଇଛୁ, ସେ ମଧ୍ୟ ୟାର ତର୍ଜମା କରନ୍ତୁ, ସତରେ ଏ ପ୍ରଶ୍ନପତ୍ର କାହିଁକି ଲିକ୍ ହେଲା, କେଉଁଠୁ ଲିକ୍ ହେଲା। ଏବଂ ଆପଣ ଦେଖୁଥିବେ ଅବିକଲ ପ୍ରଶ୍ନପତ୍ର ଯେହେତୁ ରହିଛି, ୟାକୁ କିଏ ଭାଇରାଲ କଲା, କାହା ହେଫାଜତରେ ଏ ପ୍ରଶ୍ନପତ୍ର ଥିଲା, ପରୀକ୍ଷା ପୂର୍ବରୁ କାହିଁକି ପ୍ରଶ୍ନପତ୍ର ଭାଇରାଲ ହେଲା, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ତାପରେ ନଜର ରହିବ। ଏବଂ ଏହି ଖବରକୁ ଆମେ ଆଗକୁ ମଧ୍ୟ ଦେଖିବା ଯେ
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.